ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ତରରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନଟି ରହୁଛି ମିନିମମ୍ +2 ପାସ୍ କିମ୍ବା ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସିରେ ମଧ୍ୟ ଜଣେ ପ୍ରାର୍ଥୀ +2 ପାସ୍ କରିଥିଲେ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା ତେବେ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ କହିବା ତେବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିପାରିବ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ, ବଟ୍ ଆପଣଙ୍କୁ ଜବ୍ର ଲୋକେସନଟା ରହିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏବଂ ଏହି ଜିଲ୍ଲାର ପ୍ରାର୍ଥୀମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତିଟା ରହିବ। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ଯଦି କହିବା ତେବେ ଅଫଲାଇନ୍ ରହୁଛି। ତେଣୁକରି ସମସ୍ତେ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା ତେବେ 9 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ତେବେ 9 ଅକ୍ଟୋବର ସୁଦ୍ଧା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ଯଦି ଆପଣ ଜଣେ ଜେନେରାଲ କିମ୍ବା OBC ବା SEBC candidates, ତେବେ ଆପଣଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ସେହିପରି ସେକେଣ୍ଡରେ ରହୁଛି ଯଦି ଆପଣ ଜଣେ SC କିମ୍ବା ST candidates, ତେବେ ଆପଣଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଯଦି କହିବା ତେବେ ଯେଉଁ ଜେନେରାଲ ଏବଂ SEBC category ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ତା ଟ୍ରେଜେରୀ ଚଲାନ ଯୋଗେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫର୍ମ ସହିତ ନିଜର ଡକୁମେଣ୍ଟସ୍ ଗୁଡ଼ାକ କ'ଣ ସବୁ ସେଣ୍ଡ କରିବେ। ତେବେ ସେଇ ଆଡ୍ରେସଟି ରହୁଛି, ଦେଖନ୍ତୁ, ଆଡ୍ରେସଟି ରହୁଛି Office of the Chairman, District Legal Service Authority, Dhenkanal. ଏହି ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍। ଏଥିପାଇଁ ବୟସ ସୀମା ଯଦି କହିବା ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ପାଇପାରିବେ 1 ସେପ୍ଟେମ୍ବର 2020 ସୁଦ୍ଧା। ଯଦି ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଦେଖନ୍ତୁ, ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି must have passed +2 examination। ଦେଖନ୍ତୁ, ଯେଉଁମାନେ ମଧ୍ୟ +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ମାନେ +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ, ଯେମିତିକି ଟାଇପିଂ ଉପରେ ବହୁତ ଇଂଲିଶ ଆଣ୍ଡ ଓଡ଼ିଆ ଆପଣଙ୍କୁ ଯଦି ଟାଇପିଂ ଆସୁଛି, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିଦିଅନ୍ତୁ, କାରଣ ଅଧିକ ଚାନ୍ସେସ୍ ରହୁଛି ଏ ଜବ୍ସଟିକୁ ପାଇବାର। ଯେହେତୁ ଆପଣଙ୍କର ଟାଇପିଂ ଯଦି ସ୍ପିଡ୍ ଅଛି କିମ୍ବା ଇଂଲିଶ ଓଡ଼ିଆ ଟାଇପିଂ ସ୍ପିଡ୍ ଅଛି, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲେରୀ ବା ଦରମା କଥା ଯଦି କହିବା ତେବେ 8880 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିବ, ଯାହାକି ଫାର୍ଷ୍ଟ ଇୟର୍ ହିଁ ଆପଣଙ୍କୁ 8880 ମିଳିବ ଏବଂ ପରେ ଆପଣଙ୍କର ସାଲେରୀଟା ବଢ଼ି ବଢ଼ି ଚାଲିବ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଏ ଜବ୍ସର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା ତେବେ ପ୍ରଥମରେ ରହୁଛି ରିଟେନ୍ ଏକ୍ଜାମିନେସନ୍ ରହିବ। ସେହିପରି ସେକେଣ୍ଡ ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ସେହିପରି ରହୁଛି ଟାଇପିଂ ଟେଷ୍ଟ ରହୁଛି ଏବଂ ଶେଷରେ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତେବେ ଦେଖନ୍ତୁ, ଏ ଜବ୍ସଟିକୁ ଯେଉଁମାନେ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତିକି ଜେରକ୍ସ କପି ହିଁ ସେଣ୍ଡ କରିବେ। ତେବେ ପ୍ରଥମରେ ରହୁଛି ଆପଣଙ୍କର all educational certificate and marksheet send କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି କରିଥାନ୍ତୁ, PGDCA କିମ୍ବା DCA, ଯାହା ବି ଟାଇପିଂ ପାଇଁ ହିଁ ମାଗୁଛି, ତ ତା'ର ଜେରକ୍ସ କପି ସେଣ୍ଡ କରିବେ। ସେହିପରି ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେହିପରି ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଲାଗିବ। ସେହିପରି ରହୁଛି two recent passport size photo ଲାଗିବ, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ସେହିପରି ରହୁଛି two self address envelope copy ଲାଗିବ। ସେହିପରି ରହୁଛି ଟ୍ରେଜରୀ ଚଲାନ, ଯାହାକି ଜେନେରାଲ ଏବଂ SEBC candidate ଯେଉଁ 100 ଟଙ୍କାର କରିଥିବେ, ତାର ଅରିଜିନାଲ କପି ସେଣ୍ଡ କରିବା ପାଇଁ ପଡ଼ିବ ଏବଂ ଶେଷରେ ରହୁଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।